ପିଲାମାନେ, ଦଶମ ବୋର୍ଡ଼ ପରୀକ୍ଷାର ଫାଇନାଲ୍ ଟେଷ୍ଟର ଯେଉଁ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ କରାଯାଇଛି, ତା'ର ମ୍ୟାଥ୍ କୋଶ୍ଚିନ୍ ଆସିଅଛି। ଏବେ ଆସ ଦେଖିବା ତା'ର ଆନ୍ସର୍ କ'ଣ। ପିଲାମାନେ ଦେଖ, ତୁମେମାନେ ସଲ୍ଭ କରିବ, ମୁଁ ସଲ୍ଭ କରିକି ତୁମକୁ ଉତ୍ତର କହୁଛି, ତେଣୁ ତୁମେମାନେ ସଲ୍ଭ କରିକି ଜାଣିପାରିବ ଯେ ଉତ୍ତର ଆସୁଛି ନା ନାହିଁ। ତେଣୁ ଏନେ ସଲ୍ଭ କଲେ ତ ଅଧିକ ସମୟ ଭିଡ଼ିଓ ଚାଲିବ, ତେଣୁ କରିକି ମୁଁ କେବଳ ଆନ୍ସର୍ ତୁମମାନଙ୍କୁ କହିଦେଉଛି, ତୁମେ ନିଜେ ସଲ୍ଭ କରି ମଧ୍ୟ ପ୍ରୁଭ୍ କରି ଦେଖିପାରିବ ଏବଂ ଯଦି ଭୁଲ ଥିଲେ କମେଣ୍ଟ ବକ୍ସରେ ଜଣାଇବ। ଏବଂ ଏଇ ଭିଡ଼ିଓଟାକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିଦିଅ, ଯେମିତି ମୁଁ ଆ ପରେ ଯେଉଁ ଭିଡ଼ିଓ ଛାଡ଼ିବି ତୁମ ପାଖକୁ ବହୁତ ଜଲ୍ଦି ଶୀଘ୍ର ପଳାଇବ। ଦେଖ, ଏଥର କରିବା 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର ଦେଇଛି 9x plus y plus 12 equal to 0 ଏବଂ 18x plus ky plus 24 equal 0। ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ ହେବ? କେର ମାନ ପିଲାମାନେ କେତେ ହେବ ନା +2। କେର ମାନ ହେବ +2। ସି ହେଉଛି ଆର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ସି ହେଉଛି ରାଇଟ୍ ଆନ୍ସର୍। ଦେନ୍ ପିଲାମାନେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି x plus y equal 0 ଏବଂ x minus y equal to 4 ହେଲେ ସମୀକରଣ ସମାଧାନ କେତେ ହେବ? ପିଲାମାନେ, ଏଇ ଦୁଇଟା ସମୀକରଣକୁ ତୁମେ ଅପସରଣ ପ୍ରଣାଳୀ ପଢ଼ିଛ। ଅପସରଣ ପ୍ରଣାଳୀ ଯଦି ତଳେ ଦୁଇଟା ଉପରେ ରଖିଦେବ, ତାପରେ ୱାଇ ୱାଇ କଟିଯିବ, 2x ବାହାରିବ 4, ଏକ୍ସ ବାହାରିବ 2, ଏକ୍ସ 2 ବାହାରିଲେ ୱାଇ ବାହାରିବ -2। ତେଣୁ ଏହା ଆନ୍ସର୍ ଆସିବ ଡି ଅପସନ୍ ହେଉଛି ୟାର ରାଇଟ୍ ଆନ୍ସର୍। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କେ ର କେଉଁ ମାନ ପାଇଁ 1 1 kx plus 2y minus 9 equal 0 ସମୀକରଣ ସମାଧାନ ହେବ। କେ ର କେଉଁ ମାନ ପାଇଁ ନା କେ ର ମାନ ହେବ 7, କେ ର ମାନ ହେବ 7। ତ ଏ ହେଉଛି ଆର ରାଇଟ୍ ଆନ୍ସର୍। ବୁଝିପାରିଲ? Then next question, 4x plus 8y equal to 2 ଓ 5x plus 4y equal to 3 ସମୀକରଣ ଲେଖଚିତ୍ର କିପରି ହେବ ନା ସମୀକରଣ ଲେଖଚିତ୍ର ହେବ ପରସ୍ପର ଛେଦି। ଛେଦି, ପରସ୍ପର ଛେଦି ମାନେ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍, ପରସ୍ପର ଛେଦି। ଦେନ୍ ତାପରେ ଦେଇଛି a1x plus b1y equal 0 O a2x plus b2y equal 0 ହେଲେ ଏଇ କଣ୍ଡିସନ୍ କ'ଣ ଦେଇଛି ନା a1 b2 minus a2 b1 not equal 0। ସମୀକରଣ ସମାଧାନ କ'ଣ ହେବ ନା ସମୀକରଣ ସମାଧାନ ହେବ option A right answer, 0 0। Option A ହେଉଛି ରାଇଟ୍ ଆନ୍ସର୍, 0 0 ହେଉଛି ସମୀକରଣର ଆନ୍ସର୍ ଆସିବ। Then x square minus 5x plus 6 equal 0 ସମୀକରଣ ମୂଳଦ୍ୱୟ ଏ ବି ହେଲେ 1 by alpha plus 1 by ବିଟାର ମାନ କେତେ? ତ ପିଲାମାନେ, ଆକୁ ସମାଧାନ କରିବାକୁ ପଡ଼ିବ। ସମାଧାନ କଲେ ଦେଖିବ ତୁମର ପ୍ଲସ୍ ଆସିବ ଆଲଫା ବିଟା, ଉପରେ ଆସିବ alpha plus beta by alpha into beta। ତ ସଲ୍ଭ କଲେ ଆନ୍ସର୍ ଆସିବ ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 5x square plus 2mx plus 5 equal 0 ସମୀକରଣ ମୂଳ ବାସ୍ତବ ସମାନ ହେଲେ ଏମ୍ର ମାନ କେତେ? ଏମ୍ର ମାନ କେତେ ଆସିବ ପିଲାମାନେ? Option A right answer, plus minus 5। Then 8 number question କ'ଣ ଦେଇଛି ନା 8 ନମ୍ବର କ୍ୱେଶ୍ଚନ୍ ଦେଇଛି 7x square plus 9x plus 2 equal 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସ୍ୱରୂପ କ'ଣ ହେବ? ପିଲାମାନେ ଦେଖ, ମୂଳଦ୍ୱୟ ସ୍ୱରୂପ ଆର ହେବ ଅପସନ୍ ଏ ରାଇଟ୍ ଆନ୍ସର୍, ବାସ୍ତବ ଏବଂ ପରସ୍ପର ଠାରୁ ପୃଥକ ହେଉଛି option A right answer. Then ଆସିଲା ଆମର 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି x square minus p minus p whole into 3x minus 1 equal to x ସମୀକରଣ ବୀଜଗତ ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ ହେବ? ପିଲାମାନେ, ପି ର ମାନ କେତେ ହେବ ନା ପି ର ମାନ ହେବ -1/3। -1/3 ହେଉଛି ଡି ଅପସନ୍ ରାଇଟ୍ ଆନ୍ସର୍। ବୁଝିହେଲା? ଦେନ୍ 10 number question, a x square plus b x plus c equal 0 ସମୀକରଣ ମୂଳଦ୍ୱୟ ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ୍? ନିମ୍ନଲିଖିତ କେଉଁଟି ଠିକ୍ ହେବ ନା minus b equal to c ମାନେ b plus c equal to 0। ତ ଆସିବ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟିଏ ସମାନ୍ତର ପ୍ରଗତିରେ ଟି ଏନ୍ ହେଉଛି 2n minus 1 ହେଲେ ଏସ୍ ଏନ୍ କେତେ? ଟି ଏନ୍ ଯଦି 2n minus ହେବ ତାହେଲେ ଏସ୍ ଏନ୍ ହେବ ହେଉଛି ଏନ୍ ସ୍କୋୟାର। ଏସ୍ ଏନ୍ କେତେ ହେବ ନା ଏନ୍ ସ୍କୋୟାର। ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାର ହେଉଛି କ୍ୱେଶ୍ଚିନ୍ ନମ୍ବର 12। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଯଦି S 20 equal to S 40 ହୁଏ ତେବେ ଏସ୍ 60ର ମାନ କେତେ? ଯଦି ଏସ୍ 20 ଏସ୍ 40 ହୁଏ ତାହେଲେ ଏକ୍ସ 60ର ମାନ କେତେ? ଏକ୍ସ 60ର ମାନ ହେଉଛି କେତେ ନା ଅପସନ୍ ବି 0। ଏକ୍ସ 60ର ମାନ କେତେ ଆସିବ ନା 0। ପିଲାମାନେ ନିଜେ ପ୍ରୁଭ୍ କରି ଦେଖ, ଯଦି ଭୁଲ ଥିବ ତାହେଲେ ମୋତେ କମେଣ୍ଟରେ ଦେଖ। ମୋତେ ଲାଗୁଛି ମୁଁ ସବୁ ଠିକ୍ କରିଛି, ତେଣୁ ତୁମେ ଭୁଲ ଥିଲେ ମୋତେ କମେଣ୍ଟରେ କହିବ। ତାପରେ କ୍ୱେଶ୍ଚିନ୍ ନମ୍ବର 13, ଯଦି 2x comma x plus 10 comma 3x plus 2 ଏପିରେ ଥାଆନ୍ତି ତେବେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେଉଛି 6। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦେନ୍ 14 କ୍ୱେଶ୍ଚିନ୍, 14 ନମ୍ବର, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରୁଥିବାରୁ 11 ଥର ଏଚ୍ ଆସିଲା, ତାହେଲେ ଟି କେତେ ଆସିବ? ଯଦି 11 ଆସିଲା, 20ରୁ 20 30 ଥର ଟସ୍ କରାଯାଇଛି, 30ରୁ ଯଦି 11 ଏଚ୍ ଆସିଲା ତାହେଲେ 30ରୁ 11 ଫେରିଲେ କେତେ ରହିଲା? 19। ତ 19/30। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କ ଜନ୍ମଦିନ ସମ୍ପାତ କେତେ ଆସିବ? ଦୁଇ ଜଣ ସମାନ ମାନେ ଏକା ଦିନ ଜନ୍ମ ହୋଇଥିବେ, ତାହେଲେ ସମ୍ପାତ ଆସିବ ଅପସନ୍ ଏ 1/365।
ତାପରେ ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ଏକ ଉପାଦାନ ବିଶିଷ୍ଟ ଘଟଣାକୁ କୁହାଯାଏ ମୌଳିକ ଘଟଣା। କ'ଣ କୁହାଯାଏ ନା ମୌଳିକ ଘଟଣା। ଗୋଟିଏ ତଥ୍ୟାବଳୀର ମଧ୍ୟମ 8 ହେଲେ ସେ ତଥ୍ୟାବଳୀର ଗରିଷ୍ଠକ ଓ ମାଧ୍ୟମ ମଧ୍ୟ ଆନୁଭବିକ ସମ୍ପର୍କଟି କ'ଣ? ପିଲାମାନେ ଜାଣିଥିବ, ଆନୁଭବିକ ସମ୍ପର୍କଟି ଥିଲା ଆମ କ'ଣ ନା 3 MD minus 2 M equal to mode ଥିଲା। ତ ୟା ଆନ୍ସର୍ ଆସିବ M equal to 3 MD minus 2 MO। ଆମର ସୂତ୍ର ଥିଲା ହେଉଛି ମୋଡ଼ ହେଉଛି 3 MD minus 2 M ଥିଲା ଆମର ମୋଡ଼। ତେଣୁ ୟା ଆନ୍ସର୍ ଆସିବ, 17 ସଲ୍ଭ କରିବ ତୁମ 17 ଆନ୍ସର୍ ଆସିବ ହେଉଛି option B, option B right answer, MO plus 2 M equal to 24। ତେବେ 24ର ସମସ୍ତ ଗୁଣନୀୟମାନଙ୍କର ମାଧ୍ୟମାନ କେତେ? 24ର ସମସ୍ତ ଗୁଣନୀୟକ ମାଧ୍ୟମାନ ହେଉଛି କେତେ? ହେଉଛି କେତେ ନା 8.5। ପିଲାମାନେ, ଏଇ କୋଶ୍ଚିନ୍ଟା ଉତ୍ତର ଟିକେ ଦେଖିବ ଭଲସେ, ମୋର ଟିକେ ଡାଉଟ୍ ରହୁଛି, ତେଣୁ ୟା ଆନ୍ସର୍ଟା ଟିକେ ତୁମେ ଦେଖିବ। ତାପରେ 20ଟି ଲବ୍ଧାଙ୍କ, 20ଟି ଲବ୍ଧାଙ୍କ ଗରିଷ୍ଠକ 15, ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ କଲେ ନୂତନ ଲବ୍ଧାଙ୍କ କେତେ ଆସିବ ନା ନୂତନ ଲବ୍ଧାଙ୍କ ଆସିବ 30। କେତେ ଆସିବ? 30। ତ 30 ହେଉଛି ରାଇଟ୍ ଆନ୍ସର୍। ତାର question number 20, x less than 0, y greater than 0, minus x minus y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେବ ନା ପାଦରେ ହେବ ଚତୁର୍ଥ ପାଦରେ। କେଉଁ ପାଦରେ ଅବସ୍ଥିତ ହେବ ନା ଚତୁର୍ଥ ପାଦରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେନ୍ 21 number, 2 10 2 5 k minus 2 ବିନ୍ଦୁ ଏକ ରେଖୀୟ ହେଲେ କ'ଣ ହେବ? ଲେନ୍ଥ ଏକ ରେଖୀୟ ହେଲେ A B equal B C equal C ହେବ। ତେଣୁ ଏକ ରେଖୀୟ ହେଲେ, ସରି, A B plus B ଏକ ରେଖୀୟ ହେବ ମାନେ ତିନି ଏ ବି ସହିତ କିଏ ମିଶିବ ନା ଏ ବି ହେଲେ କ'ଣ ହେବ ନା ସି ହେବ ଏ ବି ପ୍ଲସ୍ ବି ସି। ତେଣୁ C A equal A B plus B C ହେବ। ବି ସି ହେଲେ 21 ନମ୍ବର ଆନ୍ସର୍ଟା କ'ଣ ଆସିବ ନା 21 ନମ୍ବର ଆନ୍ସର୍ ଆସିବ ଅପସନ୍ ସି ହେଉଛି 2 ହେଉଛି ରାଇଟ୍ ଆନ୍ସର୍। ଏକ୍ସ ଅକ୍ଷଠାରୁ ପି -3 -5ର ଦୂରତା କେତେ ହେବ? କେତେ ହେବ ନା 5, +5 ଦୂରତା କେତେ ହେବ? +5। ବୁଝିପାରିଲ ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତାପରେ ଦେଇଛି ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? କେଉଁ ମସିହାରେ ନା 1989 ମସିହା। 1989 ହେଉଛି ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦେନ୍ 24 ନମ୍ବର କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍ ଦେଇଛି ସିଗ୍ନାଲ ନ ମାନି ଗାଡ଼ି ଚଲେଇଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ନା 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଟ୍ରାଫିକ୍ ନିୟମ ଖୋଲା ଖିଲାପ କରି କାହା ଦ୍ୱାରା ଧରା ପଡ଼ନ୍ତି ନା ଟ୍ରାଫିକ୍ ନିୟମ ଯିଏ ଖିଲାପ କରନ୍ତି ସେ କାହା ଦ୍ୱାରା ନା CCTV ଦ୍ୱାରା ଧରା ପଡ଼ନ୍ତି। ତାପରେ ଦେଇଛି ଚିତ୍ର ଦେଇଛି, ଚିତ୍ରରେ ଦେଖିଛି L1 L2 ଦୁଇଟା ସମାନ୍ତର, T2 ଛେଦକ ହେଲେ ସେ ହେଉଛି ଏ ଅନୁପାତ ଏ ବି, ଏ ଅନୁପାତ ଏ ବି ସହିତ କିଏ ସମାନ ହେବ ନା ସି ଅନୁପାତ ସି ଡି। କିଏ ହେବ ନା ସି ଅନୁପାତ ସି ଡି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ ତାପରେ ଦେଇଛି ପାର୍ଶ୍ୱ ଚିତ୍ରରେ BSC କୋଣ ସମଦ୍ୱିଖଣ୍ଡ BC କୁ ଡି ବିନ୍ଦୁ ଛେଦ କରେ, ତେବେ ABD କୋଣ ଓ ADCର ABD ତ୍ରିଭୁଜ ଓ ADC ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ ହେବ? କ୍ଷେତ୍ରଫଳ ଅନୁପାତ କେତେ ହେବ ନା 27 ନମ୍ବର ଆନ୍ସର୍ ହେଉଛି AB ଅନୁପାତ AC, AB ଅନୁପାତ AC। ଦେନ୍ ଦେଇଛି 28 ନମ୍ବର କ୍ୱେଶ୍ଚିନ୍, 28 ଦେଇଛି ପାର୍ଶ୍ୱ ଚିତ୍ରରେ AD ସମାନ୍ତର BC, AD ଅନୁପାତ BC 1:2 ଓ ABର କ୍ଷେତ୍ରଫଳ 16 ବର୍ଗ ସେମି ହେଲେ OADର କ୍ଷେତ୍ରଫଳ କେତେ ହେବ? OADର କ୍ଷେତ୍ରଫଳ ହେବ କେତେ ନା 4 ବର୍ଗ ସେମି। କେତେ ହେବ ନା 4 ବର୍ଗ ସେମି। ତାପରେ 29 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ABCରେ ABCର ସମଦ୍ୱିଖଣ୍ଡକ ACକୁ ପି ବିନ୍ଦୁ ଛେଦ କରେ, AB 14 BC 8 ସେମି ହେଲେ AP ଅନୁପାତ AC କେତେ ହେବ ନା AP ଅନୁପାତ AC ହେବ। 29 ନମ୍ବର ହେଉଛି 7:4, 7:4 ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ 30 ନମ୍ବର କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ AB ତ୍ରିଭୁଜ ABCର AB BC CAର ମଧ୍ୟବିନ୍ଦୁ DEF, AB 6 BC 8 semi ଓ AC 10 ହେଲେ DEFର ପରିସୀମା କେତେ ହେବ? DEFର ପରିସୀମା ହେବ ହେଉଛି 12 ସେମି। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହେଇପାରିବ। 31 ନମ୍ବର କ୍ୱେଶ୍ଚିନ୍, 31 ନମ୍ବର କହୁଛି ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହେଇପାରିବ ନା ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ତେଣୁ ତଥ୍ୟଚିତ୍ରରେ BSC plus OBC କେତେ ହେବ ନା BSC plus OBC ହେବ ହେଉଛି କେତେ ନା 90 ଡିଗ୍ରୀ। କେତେ ହେବ ନା BSC plus OBC 90 degree. ତାହେଲେ ପାର୍ଶ୍ୱ ଚିତ୍ରରେ ବୃତ୍ତ PQR କେନ୍ଦ୍ର O ଓ PQ ଚାପ ଏକ ଅନ୍ତଃସ୍ଥ ବିନ୍ଦୁ S ଏବଂ PSQ ଚାପ ହେଉଛି 140 ଡିଗ୍ରୀ ହେଲେ PSQ କୋଣ ଡ୍ୟାସ୍ ଡିଗ୍ରୀ ହେବ। 33ର ଅପସନ୍ ଆସିବ 110, ଅପସନ୍ ସି ରାଇଟ୍ ଆନ୍ସର୍ 110। 34 number question, 34 ଦେଇଛି ABCD ବୃତ୍ତ ଅନ୍ତର୍ଲିଖିତ ଟ୍ରାପିଜିୟମ୍ ABCD, AB ସମାନ୍ତର CD, ତେବେ ନିମ୍ନୋକ୍ତ କେଉଁ ସମ୍ପର୍କଟି ସତ୍ୟ ନା ସମ୍ପର୍କଟି ସତ୍ୟ ହେଉଛି option C AD equal to BC, option C AD equal to BC। Then question ହେଉଛି ABCD ଏକ ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜ, X ଓ Y ଏକ ବୃତ୍ତର ଉପସ୍ଥ ବିନ୍ଦୁ, BX କୋଣ ଇକ୍ୱାଲ୍ ଟୁ 55 ଡିଗ୍ରୀ, AYD କୋଣ ଇକ୍ୱାଲ୍ 75 ଡିଗ୍ରୀ ହେଲେ BCD କେତେ ହେବ?
35, 35ର ଆନ୍ସର୍ ଆସିବ ଅପସନ୍ ବି 65। କେତେ ଆସିବ? 65। ଦେନ୍ ଦୁଇଟି ବହିସ୍ପର୍ଶୀ ବୃତ୍ତ ସର୍ବାଧିକ କେତୋଟି ସ୍ପର୍ଶ ହୋଇପାରିବେ? ନା ଦୁଇଟି ବହିସ୍ପର୍ଶୀ ମାନେ କେତେଟା? ଉପର ତଳେ ଯୋଡ଼େ ଏବଂ ମଝିରେ ମଧ୍ୟ ଗୋଟେ, ତ ତିନୋଟି ସ୍ପର୍ଶକ ହେଇପାରିବେ। Option C right answer. ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁ ସ୍ପର୍ଶ କରନ୍ତି, ଚିତ୍ର ଦେଖ, ଏବଂ ଏ ବି ବୃତ୍ତର ସାଧାରଣ ସ୍ପର୍ଶକ, ଏ ଓ ବି ସ୍ପର୍ଶ ବିନ୍ଦୁ, ଏ ପି ବି, ଏ ଓ ବି ସ୍ପର୍ଶ ବିନ୍ଦୁ, ଏ ପି ବି କୋଣ କେତେ? ଏ ପି ବି କୋଣ କେତେ ଆସିବ? ନା 37 ରାଇଟ୍ ଆନ୍ସର୍ ଆସିବ ସି, 90 ଡିଗ୍ରୀ ହେଉଛି କ'ଣ ନା ଏ ପି ବି କୋଣର ପରିମାଣ। ତାପରେ ଦେଖ, ତାପରେ 38, କ୍ୱେଶ୍ଚିନ୍ ନମ୍ବର 38, 38 ନମ୍ବର। 38 ନମ୍ବର ଦେଇଛି, ଦତ୍ତ ଚିତ୍ରରେ ଏ ବି ଟି ବୃତ୍ତ ପ୍ରତି ପି ଟି ଏକ ସ୍ପର୍ଶଖଣ୍ଡ, ପି ଟି 6 ହେଲେ, ପି ଟି 6 ପି ଏ 4 ହେଲେ ଏ ବି କେତେ? ପି ଟି 6 ଏ ବି, ପି ଟି 6 ପି ଏ 4 ହେଲେ ଆମେ ଜାଣିଛେ PT square equal P into P B। ତ ସେଇ ସୂତ୍ର ଅନୁସାରେ ପକାଇଲେ 38ର ଆନ୍ସର୍ ଆମର ଆସିବ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ 5। ଦେନ୍ 39, ଦତ୍ତ ଚିତ୍ରରେ ପି ବି ଓ ପି ଟି ବୃତ୍ତର ଦୁଇଟି ଛେଦକ, ପି 8 ଏ ବି 7 ଓ ପି ସି 5 ସେମି ହେଲେ ପି ଡିର ଦୈର୍ଘ୍ୟ କେତେ? ପି ଡିର ଦୈର୍ଘ୍ୟ କେତେ ଆସିବ ପିଲାମାନେ? 39 ଅପସନ୍ ହେଉଛି ବି, ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍ 24, 24 ହେଉଛି ରାଇଟ୍ ଆନ୍ସର୍। ମାନେ କ୍ୱେଶ୍ଚିନ୍ ନମ୍ବର 40, ଚିତ୍ରରେ ବି ଟି କ୍ୟୁ କୋଣ equal to 2 measure of ATB କୋଣ ହେଲେ ମେଜର ଅଫ୍ ଏଟିବି କୋଣ 35 ଡିଗ୍ରୀ ହେଲେ ଏ ଏକ୍ସ ଟି କେତେ? ଏକ୍ସ ଟି କେତେ ଆସିବ ପିଲାମାନେ? ନା ଏକ୍ସ ଟି ଆସିବ 70, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ 41 number question, tan 1 into tan 2 into tan 3 into dot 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 tan 88 into tan 89 degree equal to କେତେ? କେତେ ଆସିବ ପିଲାମାନେ? ଏଇଟା ଅପସନ୍ ଆସିବ କେତେ ନା 1, ବି ହେଉଛି ରାଇଟ୍ ଆନ୍ସର୍। ତେଣୁ 42, 42ରେ ଦେଇଛି tan 45 plus theta, tan 45 minus theta ମାନେ କେତେ ଆସିବ? ନା ଅପସନ୍ ଡି, ଅପସନ୍ ଡି ହେଉଛି 1 right answer. Then sine 26 degree plus cos 116 degree ମାନେ କେତେ ଆସିବ? ନା option D right answer 0। କେତେ ଆସିବ? ଦୁଇଟା ଭ୍ୟାଲୁ 0 ଆସିବ। ଗୋଟିଏ ସ୍ଥାନରେ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତି ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତି ପରିମାଣ କେତେ ଆସିବ? ନା ଅବନତି ପରିମାଣ ଆସିବ କେତେ? 15 ଡିଗ୍ରୀ, ସେଇ 15 ଆସିବ। ଏ ପ୍ଲସ୍ ବି 45 ହେଲେ 1 plus tan A 1 plus tan ବିର ମାନେ କେତେ ଆସିବ? ନା 1 plus tan A 1 plus tan B option C 2 ହେଉଛି ରାଇଟ୍ ଆନ୍ସର୍। ଦେନ୍ 46, ଗୋଟିଏ ବୃତ୍ତର ପରିଧି ଯେତେ ସେମି ଏହାର କ୍ଷେତ୍ରଫଳ ସେତିକି ହେଲେ ଏ ବୃତ୍ତର ବ୍ୟାସ କେତେ ଆସିବ? ନା ବୃତ୍ତର ବ୍ୟାସ ଆସିବ ଏ, ଅପସନ୍ ଏ 4 ହେଉଛି ରାଇଟ୍ ଆନ୍ସର୍। ଏକ ସରଳ ପ୍ରିଜମର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା 7 ମିଟର ଏବଂ ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ହେଉଛି 210 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁ କେତେ ହେବ? ନା ପ୍ରତ୍ୟେକ ବାହୁ ଆସିବ ଅପସନ୍ ଏ 10 ହେଉଛି ରାଇଟ୍ ଆନ୍ସର୍। ଦେନ୍ 48 ନମ୍ବର କ୍ୱେଶ୍ଚିନ୍, ଯଦି 10 ମିଟର ଗଭୀରତା ବିଶିଷ୍ଟ ଗୋଟେ ସିଲିଣ୍ଡର ଆକୃତି କୂଅ ଖୋଳାଗଲା, କୂଅ ଭୂମିର କ୍ଷେତ୍ରଫଳ 15 ବର୍ଗ ମିଟର ହେଲେ କୂଅରେ କେତେ ଘନ ମିଟର ମାଟି ଖୋଳାଯାଇପାରିବ? ନା ଅପସନ୍ ହେଉଛି 48, 48ର କ୍ୱେଶ୍ଚିନ୍ ହେଉଛି ଅପସନ୍ 150, ଉତ୍ତର ହେଉଛି D option right answer. Then 49, 49 ଅଛି, ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେମି ତାର ପୃଷ୍ଠତଳ କ୍ଷେତ୍ରଫଳ ସେତିକି ବର୍ଗ ସେମି, ତେବେ ଗୋଲକର ବ୍ୟାସାର୍ଦ୍ଧ କେତେ ଆସିବ? ନା ଗୋଲକର ବ୍ୟାସାର୍ଦ୍ଧ ଆସିବ ଅପସନ୍ ସି 6 ହେଉଛି ରାଇଟ୍ ଆନ୍ସର୍। ଦେନ୍ 50 ହେଉଛି କେଉଁ ତ୍ରିଭୁଜର ଭରକେନ୍ଦ୍ର ତ୍ରିଭୁଜର ବହିସ୍ଥ କେନ୍ଦ୍ର ହେଇପାରିବ? ପିଲାମାନେ ଦେଖ, ସମକୋଣ ତ କେବେ ହେଇପାରିବନି, ସୂକ୍ଷ୍ମକୋଣ ତ ହେଇପାରିବନି, ତ ୟାର ଆସିବ କ'ଣ ନା ସ୍ଥୂଳକୋଣ ତ୍ରିଭୁଜ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ ପିଲାମାନେ?